ଶବ ରଖି ରାସ୍ତା ଅବରୋଧ। ମୟୁରଭଞ୍ଜ ଜିଲ୍ଲା ଶାଳଚୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀର ମୃତ୍ୟୁକୁ ନେଇ ଅଭିଯୋଗ। ଘଟଣାକୁ ନେଇ ତାତିଲେ ପରିବାର ଓ ସ୍ଥାନୀୟ ଲୋକେ। ଶାଳଚୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଦୁର୍ଗାଦେବୀ ସିଂ ସ୍କୁଲ ଛାତ୍ରାବାସରେ ରହୁଥିଲେ। ଅଭିଯୋଗ ଅନୁସାରେ ସିଏ ଛାତ୍ରାବାସରେ କୌଣସି କାରଣକୁ ନେଇ ବିଷ ପିଇ ଦେଇଥିଲେ।
ମୋ ଝିଅକୁ ମୁଁ ହଷ୍ଟେଲରେ ଛାଡ଼ିଥିଲି। ମୋ ଝିଅ ହଷ୍ଟେଲ ଦାୟିତ୍ୱରେ ଥିଲା, କିନ୍ତୁ ତାର କ'ଣ ମାନେ ସେ ବିଷ ପିଇ ଦେଇଛି ବୋଲି ଯେତେବେଳେ ଫୋନ୍ କଲେ, ସେତେବେଳେ ବହୁତ ମାନେ ସେମାନେ ତାଙ୍କର 10ଟା ବେଳେ ପିଇଛି ଛୁଆ, ମୋତେ ଜଣେଇଲେ ରାତି 9ଟାରେ। ଦିନ 10ଟାରେ ପିଇଛି ଛୁଆ, ମୋତେ ରାତି 10ଟାରେ ଜଣେଇଲେ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଶବ ରଖି ରାସ୍ତାରୋକ କରିଥିଲେ।
କନ୍ୟା ଆଶ୍ରମରେ ପଢ଼ୁଥିଲା, ଦଶମ ଶ୍ରେଣୀର ପିଲା। ତାଙ୍କର ମୃତ ଯେତେ ହେଲା, ଆମେ ତାଙ୍କ ଘରକୁ ଯାଇଥିଲୁ। ତାଙ୍କର ବିଭିନ୍ନ ପ୍ରକାର ଯେ ସ୍କୁଲର ଅସୁବିଧା ସକାଶେ ତାଙ୍କ କୌଣସି ନିର୍ଯାତନା ହୁଏତ ଦିଆଯାଇଛି ବୋଲି ପରିବାର ତରଫରୁ ଆମେ ଜାଣିଲୁ। ଯାହାଫଳରେ ଆଜି ଆମେ ତାଙ୍କର ସମ୍ପୂର୍ଣ୍ଣ ଆଦିବାସୀ ହୋ ସମାଜ ତରଫରୁ ଆମେ ନିନ୍ଦା କରୁଛୁ।
ଖବର ପାଇ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ, ବ୍ଲକ ଶିକ୍ଷା ପ୍ରକଳ୍ପ ଅଧିକାରୀ ଓ ସହକାରୀ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।
ନା, ଏ ଯେଉଁ ଅଭିଯୋଗ ଆସିଛି, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ପୋଲିସ ତଦନ୍ତ କରୁଛି। ତେଣୁ ତଦନ୍ତ ପରେ ଆମେ ପ୍ରକୃତ ସବୁ କାରଣ ଜାଣିପାରିବା ଏବଂ କିଏ ସେଥିପାଇଁ ଦାୟୀ, ତା ପାଇଁ ମଧ୍ୟ ଆକ୍ସନ୍ ନିଆଯିବ, ଯାହା ଆମର ଆଇନଗତ। ତେଣୁ ଆମେ ଅପେକ୍ଷା କରୁଛୁ, ପୋଲିସର କାର୍ଯ୍ୟାନୁଷ୍ଠାନ ତଦନ୍ତ ଉପରେ ନିର୍ଭରଶୀଳ।
ମୃତକଙ୍କୁ କ୍ଷତିପୂରଣ ଦେବା ସହ ଦୋଷୀ ବିରୁଦ୍ଧରେ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ଉଠିଥିଲା।